କଟକ ମାଲଗୋଦାମର ଡାଲି ବ୍ୟବସାୟୀ ମହମ୍ମଦ ଫାରୁକ ହତ୍ୟା ମାମଲାରେ ମୁକୁଳିଲେ ଡି-ବ୍ରଦର୍ସ। ଉପଯୁକ୍ତ ପ୍ରମାଣ ଅଭାବରୁ ସୁଶୀଲ ଏବଂ ସୁଶାନ୍ତ ଧଳ ସାମନ୍ତଙ୍କ ସହ ଆରିଫ ଖାନଙ୍କୁ ଖଲାସ କରିଛି କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। ପୂର୍ବରୁ ଚାରିଜଣ ଏହି ମାମଲାରେ ଖଲାସ ହୋଇଥିଲେ। 2014 ନଭେମ୍ବର 12 ତାରିଖରେ ବ୍ୟବସାୟୀ ମହମ୍ମଦ ଫାରୁକଙ୍କୁ ନିଜ ଗୋଦାମରେ ହତ୍ୟା କରାଯାଇଥିଲା। ଦୁଇଟି ବାଇକ୍ରେ ଦୁର୍ବୃତ୍ତ ଆସି ତାଙ୍କ ଉପରେ ଆଖିବୁଜା ଫାୟାରିଂ କରିଥିଲେ, ଯାହାଫଳରେ ସେ ଗୁରୁତର ହୋଇଯାଇଥିଲେ। ତେବେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। 30 ଲକ୍ଷ ଟଙ୍କାର ଦାଦାବଟି ନ ଦେବାରୁ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସାତ ଜଣଙ୍କୁ ଗିରଫ କରିଥିଲା କଟକ କମିଶନରେଟ୍ ପୋଲିସ। ଡି-ବ୍ରଦର୍ସଙ୍କ ଇସାରାରେ ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା।
ଆକ୍ଚୁଆଲି ସେ କେସ୍ଟା ବହୁତ ପୁରୁଣା କେସ୍। ତା ଦେହରେ ପ୍ରଥମ ଥର ପାଇଁ କିଛି ମୁଦଲାଙ୍କର ବିଚାର ହେଇଥିଲା, ତା ଦେହରେ ସେମାନଙ୍କୁ ଖଲାସ କରିଦିଆଯାଇଥିଲା। ଏମାନେ କ'ଣ କଲେ, ପୋଲିସ ବାଲା ତାକୁ କେସ୍ଟାକୁ ଇନଭେଷ୍ଟିଗେସନ୍ ଓପନ୍ ରଖିଥିଲେ। ଇଏ ଧଳ ସାମନ୍ତ ଦୁଇ ଭାଇ ଯେତେବେଳେ ଆରେଷ୍ଟ ହେଇଗଲେ, ତାଙ୍କୁ ପୁଣି ଆଉ କିଛି ଷ୍ଟେଟମେଣ୍ଟ ତିଆରି କରିକିରି ଆଙ୍କୁ ସେ କେସ୍ରେ ଯୋଗ କରିଦେଲେ। ପଛରେ ଆଙ୍କର ଟ୍ରାଏଲ୍ ହେଲା ଏବଂ ପରିସ୍ଥିତି ଯାହା ହେଲା ଯେ ଯେଉଁ ସାକ୍ଷୀମାନେ ଆସିଲେ, ସେ ଫାରୁକଙ୍କର ସ୍ତ୍ରୀ ହେଉ, ତାଙ୍କ ଭାଇ ହେଉ, ତାଙ୍କ ଏମ୍ପ୍ଲୟି ହେଉ, କେହି ୟାଙ୍କ ବିରୁଦ୍ଧରେ କିଛି ସାକ୍ଷୀ ଦେଲା ନାହିଁ ଏବଂ ଫଳରେ ନୋ ଏଭିଡେନ୍ସ କେସ୍ ହେଇଗଲା। ସେଥିପାଇଁ ସେ କୋର୍ଟ ତାକୁ ଖଲାସ କଲେ। ଆ ଭିତରେ ଗୋଟେ କଥା ହେଉଛି ଯେ ତଦନ୍ତକାରୀ ସଂସ୍ଥା ପ୍ରକୃତ ଦୋଷୀ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିକିରି କେସ୍ ଦେଉ। କେସ୍ ଦେବା ଛଳରେ ଖାଲି କେସ୍ ଦେଇକିରି ଏବଂ ତାପରେ ପ୍ରମାଣ କିଛି ସଂଗ୍ରହ ନ କରିକିରି କୋର୍ଟର ସମୟକୁ ଅପଚୟ କରୁଛନ୍ତି। ଯେଉଁ ତଦନ୍ତକାରୀ ସଂସ୍ଥା ପାଖରେ ଇଏ କେସ୍ ରହୁଛି, ସେ ତାକୁ ଓପନ୍ କରି ରଖିକିରି ବର୍ଷା 2 ବର୍ଷ ଗଡ଼ଉଛନ୍ତି। ଇଏ ନ୍ୟାୟିକ ପ୍ରକ୍ରିୟା ପାଇଁ ଶୁଭ ସଂକେତ ନୁହଁ। ତେଣୁ ଯଦି ତୁମେ କହିଲ ଫର୍ଦର ଇନଭେଷ୍ଟିଗେସନ୍ ହେବ, ଚାର୍ଜସିଟ୍ ଦେଇଦେଲ କିଛି ଲୋକଙ୍କ ନାଁରେ, ତାକୁ ମଧ୍ୟ ତ୍ୱରିତ ସାରି ଦେଇକିରି ଯେଉଁମାନେ ଅପରାଧୀ ବୋଲି ତୁମେ ପ୍ରମାଣ ପାଉଛ, ତାଙ୍କ ନାଁରେ ବିଚାର ପ୍ରକ୍ରିୟାକୁ ତ୍ୱରିତ କରିକିରି ସାରିଦେବା। ଆ ଦ୍ୱାରା କ'ଣ ହେବ ନା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ, କୋର୍ଟର ସମୟ ବଞ୍ଚିବ, ତଦନ୍ତକାରୀ ଅଫିସର ମଧ୍ୟ ଏଇ କେସ୍ ନାଁରେ ସମୟ ଗଡ଼େଇ ପାରିବେନି, କାରଣ ଅନ୍ୟ କାମ ସେ କରିବେ। ତୃତୀୟ କଥାଟା ହେଉଛି, ଯାହା ନାଁରେ ଚାର୍ଜସିଟ୍ ଦେଲେ, ସିଏ ବର୍ଷ 2 ବର୍ଷ ଜେଲରେ ରହିକିରି ଯେଉଁ ଅସୁବିଧା ସମ୍ମୁଖୀନ ହେଲା ଏବଂ ଖଲାସ ହେଲା, ତାକୁ କିଏ କମ୍ପେନସେଟ୍ କରିବ? ଏ ସବୁ କଥାକୁ ରଖିକିରି ମୋର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଗୋଟେ ଅନୁରୋଧ ଯେ ସେମାନେ ପ୍ରତି କେସ୍କୁ ତଦାରଖ କରି ଯେଉଁଗୁଡ଼ାକ ଫର୍ଦର ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି, ତାକୁ ସବୁଯାକୁ ଦେଖିକିରି କ୍ଲୋଜ୍ କରିକିରି ସେମାନେ କୋର୍ଟକୁ ପଠାଇ ଦିଅନ୍ତୁ, ଯାହାଫଳରେ ନ୍ୟାୟିକ ପ୍ରକ୍ରିୟାର ଶୀଘ୍ର ବିଚାର ହେଇଯିବ। କାରଣ ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରତ୍ୟେକ ନାଗରିକର। ତ୍ୱରିତ ନ୍ୟାୟ ହେଉଛି ଯିଏ ଭିକ୍ଟିମ୍ ହେଉ ବା ଆକ୍ୟୁଜ୍ ହେଉ, ତାଙ୍କ ପାଇଁ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ସମାଜ ପାଇଁ ମଧ୍ୟ ଏଇଟା ଗୋଟେ ଉପଯୋଗୀ ଯେ ଯିଏ ଅପରାଧୀ କରିଛି ଶୀଘ୍ର ଦଣ୍ଡ ପାଇଗଲେ ସମାଜ ପାଇଁ ଗୋଟେ ଶିକ୍ଷଣୀୟ ଜିନିଷ ହେବ। ଏଇ ଦୃଷ୍ଟିରୁ ସେମାନେ ସମସ୍ତେ ସଜାଗ ହେବା ଦରକାର, ଜୁଡ଼ିସିଆରୀ ମଧ୍ୟ ଆ ଦେହରେ ସଜାଗ ହେବା ଦରକାର। ତା ନାଁରେ କିଛି ପ୍ରମାଣ ଆସିଲାନି ପରା, କୌଣସି ଗୋଟେ ପ୍ରମାଣ ଆସିଲାନି ଯେ ଏମାନଙ୍କ ନାଁରେ ତ ନଥିଲା ଯେ ଏମାନେ ଯାଇକରି ସେ ତାକୁ ମାରିଛନ୍ତି। ଏମାନଙ୍କର ଥିଲା ଏମାନେ ତା ପରାମର୍ଶରେ ସେ ଅନ୍ୟମାନେ ମାରିଛନ୍ତି। ସେ ପ୍ରମାଣ କିଛି ଆସିଲାନି।
କୋଉ କୋଉ ଦଫା ଲଗେଇଥିଲା ପୋଲିସ ଏମାନଙ୍କ ବିରୁଦ୍ଧରେ?
302, 120B ଲଗେଇଥିଲା, ଆର୍ମସ ଆକ୍ଟ 25, 27 ଲଗେଇଥିଲା।
ତଥ୍ୟ ପ୍ରମାଣ ଅଭାବ।
ତଥ୍ୟ ପ୍ରମାଣ ଅଭାବରୁ ଖଲାସ ହେଇଗଲା।